ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଆକ୍ଚୁଆଲି ବାହାରି ପଡ଼ିଛୁ ଗୋଟେ ମୁଭି ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ମୁଭିଟା ମାନେ ଦେଖେଇବି, ବଟ୍ ଟୋଟାଲ ତ ଦେଖେଇ ହେବନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିପାରେ ଭିଡ଼ିଓରେ। ତ ସେଥିପାଇଁ ମୁଁ ଆପଣଙ୍କୁ କିଛି କିଛି କ୍ଲିପ୍ ଦେଖେଇବି ସେଥିରେ। ତ ଆଜି ଆମେ ଆକ୍ଚୁଆଲି ବାହାରି ପଡ଼ିଲୁ କି ଆକ୍ଚୁଆଲି ଲାଇଫଟାକୁ ଏନ୍ଜୟ କରିବା କଥା। ତ ଆଜି ଆମେ ଆକ୍ଚୁଆଲି ବାହାରି ପଡ଼ିଲୁ ଯିବା ପାଇଁ ଖୁକୁନ ଭାଇଙ୍କର ମୋର ଗୋଟେ ମୁଭି ଦେଖିବା ପାଇଁ। ତ ମୁଁ ଏବେ ଘରୁ ପୁରା ରେଡ଼ି ହେଇଯାଇଛି। ଏବେ ଆସିକି ହେଇଗଲାଣି 3ଟା ପାଖାପାଖି। ତ ଆମେ ଆକ୍ଚୁଆଲି 4:30ର ମାନେ ମୁଭି ବୁକ୍ କରିଥିଲୁ। ତ ଯିବା ଆମେ ଆଉ ଖୁକୁନ ଭାଇଙ୍କୁ ବାଟରେ ଦେଖାହବା ଆଉ ତାଙ୍କୁ ନେଇକି ଯାଇକି ମୁଭି ଦେଖିବା, ମୁଭି କେମିତି କ'ଣ ହେଇଥିଲା ଆଉ କେମିତି ଲାଗିଲା ଆଉ ମୁଭିରେ କେତେ ସାରା ଏନ୍ଜୟ ହେଲା ଆଉ କ'ଣ କ'ଣ ହେଲା ଆମେ ସବୁ କହିବୁ ଆସିକି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ'ଣ ତ ସେଇଆ। ତ ଚାଲ ଯିବା ଆଉ ତାଙ୍କ ସହିତ ଦେଖା ହବା, ଯେ ଦେଖା ହେଇକି ମୁଭି ଦେଖିବାକୁ ଯିବା ଆଉ ଆସିକି ଆପଣଙ୍କୁ ଜଣେଇବି ସବୁ କିଛି। ତ ଚାଲନ୍ତୁ।
A few moments later.
Local auto, ଗୋଟେ ଅଟୋରେ ତୁଟେଲୁ ଆଉ ଗୋଟେ ଅଟୋରେ ବସିଲୁ। एक दांत दिखाने का, एक दांत खाने का।
समझ रहे हो? समझ रहे हो आप? समझ रहे हो ना?
ତ ସେ ତ ଖରାପ ଭାବିଥିବ ନା, ଫାଷ୍ଟ ଯୋଉ ଅଟୋଟାକୁ ଆମେ ରଖିଲେ।
ଓ ହେଇଗଲା ଭାଇ, ସେଇଟା ତାର ବିଜନେସ୍। ସେ ପଇସା ନଉଛି, ଆମେ ପଇସା ଦଉଛେ। ତ ଡିପେଣ୍ଡ ଅପନ୍ ଅସ୍ କି ଆମେ କାହାକୁ ପଇସା ଦେବା।
बात तो सही है।
ସିମ୍ପଲ ଜିନିଷ, ଆମେ କମ୍ଫର୍ଟ ପାଇଁ ପଇସା ଦଉଛେ, କମ୍ଫର୍ଟ ମିଳିବାର ଅଛି। There are other options are there. ଏବେ ସପୋଜ ଆମକୁ ସେ 30ରେ କହିଥିଲା, ସପୋଜ 30ର ୱାର୍କିଂ ଦେଇଦେଇଛି, ଆଉ କିଏ 40 ତ ଦେବ ବୋଲି କହିବ, ତ ଆମେ ବସେଇବ କି?
ନାଇଁ।
ନାଇଁ, ତାକୁ ବି ବସେଇବ। So it's all about the comfort and the money.
ହଉ।
ଏଥିକ୍ସ ରହିବା କଥା, बट जालिम दुनिया में जालिम बनना पड़ता है मेरे दोस्त, वरना ये दुनिया बहुत कमीनी है, कच्चा निकल जाएंगे।
ଏ ଗାଜୁଆକା ଗାଜୁଆକା।
2,000 years later.
କୋଉଠି ଏବେ? ଗାଡ଼ି ଗାଡ଼ି ଗାଡ଼ି। ଚାଲ ଚାଲ ଚାଲ। ଆଉ ଗୋଟେ ଦିନ ଆସିବା, ସିଲେଷ୍ଟ ମଲକୁ ଯିବା ଆଉ। ତ ଆମେ ଏବେ ଆସିକି ସେ ମଲ୍ ପାଖରେ ପହଞ୍ଚିଲୁ। ତ ଏବେ ଯିବା ଟିକେଟ୍ କାଟିବାକୁ ଆଉ ମୁଭି ଟିକେଟ୍ କାଟିକି ଭିତରକୁ ଯିବା। ମଲ୍ଟା ଆକ୍ଚୁଆଲି ଦେଖିବାକୁ ଏମିତିଆ। ଫୁକୁ ନାହିଁ, ଫୁକୁ ନାହିଁ, ରୁହ ଏ, ପଳାଉଛ ଖାଲି। ଇଆଡ଼େ ନାଇଁ, ଟିକେଟ୍ କାଉଣ୍ଟର।
ତୁ କରିଦେବୁ ତ ପଠେଇ ଦଉଛି।
ହଁ, ପଡ଼ିଛି।
ଚନ୍ଦନ, ଏରେ ଚନ୍ଦନ। ପୁରା ଲମ୍ବା ଲାଇନ୍ ଲାଗିଲା ପରେ ଟିକେଟଟା ଦୁଇଟା ମିଳିଲା ବହୁତ କଷ୍ଟରେ। ପୁରା ହାଉସଫୁଲ୍ ହବ ବୋଧେ ଆଜି। ଯେତେ ସବୁ କଲେଜ ପିଲାମାନେ ଅଛନ୍ତି, ସବୁ ଆଜି ପଳେଇ ଆସନ୍ତି, କାହିଁକିନା ଲାଷ୍ଟ ମୁଭି ଇଥନ୍ ହଣ୍ଟର, ଟମ୍ କ୍ରୁଜ୍ର। ତ ଟିକେଟ୍ ମିଳିଗଲା, ଚାଲ ଏବେ ଯିବା ମୁଭି ଦେଖିବା।
ଆକ୍ଚୁଆଲି ଆଜି ବହୁତ ଲୋକ ଆସିଛନ୍ତି, ମାନେ ଷ୍ଟୁଡେଣ୍ଟ ଆଜିକା ବହୁତ ଲୋକ ଆସିଛନ୍ତି, ନାଇଁ କି ଭାଇ?
ପୁରା ହାଉସଫୁଲ୍, ହାଉସଫୁଲ୍।
ଟାଇମ୍ ହବନି ନା। କେତେ ବାଟ କୁଆଡ଼େ କୁଆଡ଼େ ବୁଲି ବୁଲିକି ଆସିବ। କୁହ, କ'ଣ ଲାଗୁଛି ଆଜି? ମୁଭି କେମିତି ହେଇଥିବ?
Tribute to Ethan Hunt.
Movie କେମିତି ହେଇଥିବ କ'ଣ?
ମୁଭି obviously Ethan Hunt ଅଛି ମାନେ ପୁରା ମୁଣ୍ଡ ଖରାପ। ଏମିତି ଆକ୍ଟିଂ କରିତେ ଗାଣ୍ଡି ପକେଇ ଦେଇଥିବ। John Wick.
Is a spirit that exists in the shadows.
John Wick, John Wick. John Wick ର ଏଇଟା ଇଏ।
Hearts, she can be vengeful. But to the innocent, she can be
A few moments later.
So finally ଆମେ ମୁଭି ଦେଖିସାରିଛୁ ଆଉ ଆସିଲା ବେଳକୁ ବହୁତ ବର୍ଷା ହେଲା। ତ ଚନ୍ଦନ ଅଛି ତା ଘରେ, ମୁଁ ଅଛି ମୋ ଘରେ। କିନ୍ତୁ ମୁଭି ବିଷୟରେ କହିବାଟା ତ କହିବା ମିଳୁଛି। ମୁଭି ହେଇଥିଲା ଏକ ନମ୍ବର, ପୁରା ଝକାସ। Mission Impossible all season high movie ଏଇଟା, ଗଜବର ମୁଭି ହେଇଛି ହେଲା। ଦ ଆକ୍ସନ୍, ସେଇ ଷ୍ଟୋରି ବହୁତ ବଢ଼ିଆ ହେଇଛି। ଯେଉଁ ହିସାବରେ ସେ ମିଶନ ଇମ୍ପସିବଲ୍ 7କୁ ଏଡ୍ କରିଛି, ମାନେ କନେକ୍ସନ୍ କରିଛି ମିଶନ ଇମ୍ପସିବଲ୍ 8 ସାଙ୍ଗରେ, ଏକ ନମ୍ବର ଭାଇ movie. Ethan Hunt always high, ଗଜବ। ମାନେ ତା ଷ୍ଟଣ୍ଟସ୍, ତାର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପୁରା ଗଜବ ହେଇଛି। ଓବିୟସଲି ହିରୋଇନ୍ ଚେଞ୍ଜ ହେଇଯାଇଛି, but we miss the old one, but ହେଲେ ବି ନୂଆ ହିରୋଇନ୍ ଠିକ୍ ଅଛି। ଇଥନ୍ ହଣ୍ଟ କେମିତି ମାନେ ଗୋଟେ ଗୋଟେ ସେକେଣ୍ଡକୁ ମାଇନେ ଦେଇଛନ୍ତି ସେ ମୁଭିରେ, ସେଇଟା ବହୁତ ମଜା ଲାଗେ। ହଁ, ଓବିୟସଲି ଆମେ ଜାଣିଛୁ କି ଇଥନ୍ ହଣ୍ଟକୁ କିଛି ହେବନି, ବଟ୍ ଷ୍ଟିଲ୍ ନାଉ ଦେଖିବାର ମଜା ହିଁ କିଛି ଅଲଗା ଥାଏ। ସୋ ସମସ୍ତେ ଏଇ ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଭି ବିଷୟରେ ଓପିନିଅନ୍ ଦେବାଟା ତ ବନୁଛି ହିଁ ବନୁଛି। ତ ସେଥିପାଇଁ ମୁଭିକୁ ଦେଖିଲା ପରେ ଆମକୁ ମାନେ ଏମିତି ଫିଲ୍ ହେଲା, ବହୁତ ଭଲ ମୁଭି ଥିଲା, ଓବିୟସଲି ଇଣ୍ଟରେଷ୍ଟିଂ ମୁଭି ଥିଲା। ହାଲାକି ଆର ଅଲଗା ସାତଟା ପାର୍ଟ ବି ମୁଁ ଦେଖିଛି। ଚାଇଲ୍ଡହୁଡ଼ ମୁଭି ଗୋଟେ ଏଇଟା, ପୁରା ଫୁଲ୍ ନଷ୍ଟାଲଜିଆ ଫିଲିଂ କରୁଛି ହେଲା। ମିଶନ ଇମ୍ପସିବଲ୍ ପାର୍ଟ 1ରୁ ମିଶନ ଇମ୍ପସିବଲ୍ ପାର୍ଟ 8 ଯାଏଁ ମୁଭି ମାନେ ଏକ ନମ୍ବରରୁ ଏକ ନମ୍ବର, ଝକାସରୁ ଝକାସ ମୁଭି। ଓବିୟସଲି ଏଇ ମୁଭିଟା ଅଲ୍ ଆବାଉଟ୍ ହେଇଥିଲା AI ବିଷୟରେ ଆଉ ଭଲ ଅଛି, କାଇଣ୍ଡ ଅଫ୍ ମୁଭି ବହୁତ ଭଲ ଅଛି, ସମସ୍ତେ ଯାଇକି ଦେଖିବା କଥା ମଧ୍ୟ। Okay, sorry for the background music. ଏଇଟା କ'ଣ କରିପାରିବା, हम कुछ नहीं कर सकते ହେଲା। ତ ମୁଭି ଯାଇ ଦେଖିବା କଥା ମଧ୍ୟ, ବହୁତ ଭଲ ହେଇଛି। ଆଉ
ଆମେ ଏବେ ଆସିକି ମାନେ ଘରେ ପହଞ୍ଚିଲୁ। ଯେମିତିକି ଖୁକୁନ ଭାଇ କହୁଥିଲେ କି ଆସିଲା ବେଳେ ବହୁତ ମାନେ ଜୋରରେ ବର୍ଷା ହେଲା କି ମାନେ ମୋବାଇଲ ଧରିକି ଭିଡ଼ିଓ କରିବାଟା ହେଇପାରିଲାନି, କାହିଁକିନା ବର୍ଷାରେ, ଏତେ ବର୍ଷାରେ ମୋବାଇଲ ଧରିକି ଭିଡ଼ିଓ କରିହେବନି। ତ ଯେମିତିକି ସେ କୁକୁନ ଭାଇ କହୁଥିଲେ, ମାନେ ଏତେ ଜୋରରେ ବର୍ଷା ହଉଥିଲା ଯେ ଆମେ ମାନେ କିଛି ବି କରିପାରିଲୁନି। ବଟ୍ ସିଏ ତାଙ୍କ ରୁମକୁ ପଳେଇଲେ ଆଉ ମୁଁ ମୋ ରୁମକୁ ପଳେଇ ଆସିଲି। ତ ଖୁକୁନ ଭାଇଙ୍କର ରିଭ୍ୟୁ ଶୁଣିକି ମତେ ବି ମାନେ ମୁଁ ବି ମୁଭିଟା ଦେଖିଲି, ବଟ୍ ମତେ ବଢ଼ିଆ ଲାଗିଲା। ଆଉ ଆମେ ବି ୱେଟ୍ କରିଛୁ ମାନେ ତାର ନେକ୍ସଟ ପାର୍ଟକୁ। ତ ଆପଣମାନଙ୍କୁ କେମିତି ଲାଗିଲା ମାନେ ତାର ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି କି ସର୍ଟ ଭିଡ଼ିଓଟା ଯୋଉଟା ତାର ଦେଖେଇଲି ଆପଣଙ୍କୁ, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମେ ତ ଯାଇଥିଲୁ ଆଜି ମିଶିକି, ବଟ୍ କ'ଣ କରିବା, ଆସିଲା ବେଳକୁ ଭିଡ଼ିଓ କରିହେଲାନି। ଆଉ ବର୍ଷାରେ ଏତେ ମାନେ ଜୋରେ ମାତ୍ରାରେ ବର୍ଷା ହଉଥିଲା ଯେ ଆମେ ଆଉ ଭିଡ଼ିଓ ବି କରିପାରିଲୁନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରିଥିବେ। ଆଉ ଆମେ ବି ଏମିତି ଏମିତି ବହୁତ ସାରା ମାନେ ଜାଗା ଏକ୍ସପ୍ଲୋର କରିବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।